आज ही डाउनलोड करें और अपने पसंदीदा शोज का आनंद लें।
ତୁ କେମିତି ସିଧା ଜେଲ୍ ଯିବୁ ଆଉ ବର୍ଷ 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 ଧରି ଯେମିତି ଜେଲରେ ଚକି ପେଶିବୁ, ସେଇଟା ମୁଁ ଦେଖିବି। ଏବେ ମୁଁ ଆସୁଛି ନାତୁଣୀ ରାଣୀ, ଖୁବ୍ ଶୀଘ୍ର ଦେଖାହବ, ଯେତେବେଳେ ଜେଲରେ ତୁ ଚକି ପେଶୁଥିବୁ।
ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ୍, ଆପଣଙ୍କ ଝିଅଙ୍କ କେସ୍ ବିଷୟରେ ଆପଣ ଯାହା କହିଲେ, ସେସବୁ ଶୁଣି ମୁଁ ଭାବୁଛି ତାଙ୍କ ବେଲ୍ କରାଇବା ଆଉ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ଏତେଟା ସହଜ ହେବନି।
ଜାଣିଛି ସାର୍, ସେଥିପାଇଁ ଅନେକ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି, କାହିଁକିନା ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି। ଶୁଣିଛି ଯେ ଆପଣ ଯେଉଁ କେସ୍ ଧରନ୍ତି, କୌଣସି କେସ୍ ହାରନ୍ତିନି।
ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଉ ଏଇଟା ବି ନିଶ୍ଚୟ ଜାଣିଥିବେ, ନର୍ମାଲି ମୋ ଫିସ୍ଟା ଅନ୍ୟ ଲୟରମାନଙ୍କ ତୁଳନାରେ ଟିକେ ବେଶୀ, ଆଉ ଏମିତି କମ୍ପ୍ଲିକେଟେଡ଼ କେସ୍ରେ ମୁଁ ଟିକେ ଅଧିକା ଫିସ୍ ଚାର୍ଜ କରେ।
ଫିସ୍ ପାଇଁ ଆପଣ ଜମା ଚିନ୍ତା କରନ୍ତୁନି ସାର୍। ଆପଣ ଯେତେ ଟଙ୍କା କହିବେ ମୁଁ ଦେବାକୁ ରାଜି, କିନ୍ତୁ ଏ କେସ୍ରୁ ମୋ ଝିଅକୁ ମୁକୁଳେଇବା ପାଇଁ ମୋତେ ସବୁକିଛି ହରାଇବାକୁ ପଡ଼ିଲେ ବି ମୁଁ ସେଥିପାଇଁ ପଛଘୁଞ୍ଚା ଦେବିନି, କାହିଁକିନା ମୁଁ ଜାଣିଛି ମୋ ଝିଅ ନିର୍ଦ୍ଦୋଷ।
ତାହେଲେ ଆପଣ ଏବେ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ। ଏବେଠୁ ଆପଣଙ୍କ ଝିଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାର ଦାୟିତ୍ୱ ମୋର। ଯେ ପର୍ଯ୍ୟନ୍ତ ମୁଁ ଏ କେସ୍ ହ୍ୟାଣ୍ଡେଲ୍ କରୁଛି, ଆପଣଙ୍କ ଝିଅର କେହି କିଛି ବି କରିପାରିବେ।
Thank you, thank you so much sir. ତେବେ କାଲି ତାକୁ କୋର୍ଟରେ ପ୍ରେଜେଣ୍ଟ କରାଯିବ ଆଉ ସେଠି ତାକୁ
ମୁଁ କହିଲି ନା ମ୍ୟାଡ଼ାମ୍, ଆପଣଙ୍କର କିଛି ବି ଚିନ୍ତା କରିବା ଦରକାର ନାହିଁ, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିନେବି।
ଠିକ୍ ଅଛି ସାର୍, ମୁଁ ତାହେଲେ ଏବେ ଆସୁଛି।
ଆସନ୍ତୁ।
ଆଜ୍ଞା ଇନ୍ସପେକ୍ଟର, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ ପୋଲିସ ଷ୍ଟେସନ ଆସିବା ପାଇଁ ପଡ଼ିବ।
କିନ୍ତୁ କ'ଣ ପାଇଁ? ବଂଶୁ ଠିକ୍ ଅଛି ନା? ତାର କିଛି ଅସୁବିଧା ହେଇନି ତ?
ଆପଣ ଆଗ ଆସନ୍ତୁ, ମୁଁ ଆପଣଙ୍କୁ ପରେ ସବୁ କିଛି କହିବି।
ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆସୁଛି ଆଜ୍ଞା।
କ'ଣ କହିଲୁ ବଂଶୁ? ରିଅଲି ତୁ ନିର୍ଦ୍ଦୋଷ? ହଁ, ଆଉ ତୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିକି ଘରକୁ ଫେରି ଆସିବୁ ବଂଶୁ? ଏସବୁ ମିଛ ଆଶା ଗୁଡ଼ା ନା ମନରୁ ପୋଛି ଦେ ବଂଶୁ। ଆଉ ତୁ ନିର୍ଦ୍ଦୋଷ ହେଇଥିଲେ ବି ନା କେହି ବି ତୋ କଥାକୁ ବିଶ୍ୱାସ କରିପାରିବେନି, କାରଣ ପୋଲିସ ଆଗରେ ସ୍ପଟ୍ ଉପରେ ତୁ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛୁ। ଯୋଉ ଲୁହା ରଡ଼ରେ ଅଂଶୁର ମର୍ଡର ହେଇଥିଲା ନା, ସେଟା ତୋ ହାତରେ ଥିଲା। ସେଥିପାଇଁ ତତେ ଏବେ ତୋ ମା ଭଳିଆ ଜେଲରେ ଚକି ପେଶିବାକୁ ପଡ଼ିବ। ତୋ ମା ଯେମିତି ମୋ ପୁଅକୁ ହତ୍ୟା କରିକି ସେ ଅପରାଧରେ ଜେଲରେ 15 ବର୍ଷ କାଳ କଟିଥିଲା, ସେମିତି ଠିକ୍ ସେମିତି ତତେ ବି ଜେଲ ଭିତରେ ରହିବାକୁ ପଡ଼ିବ ମୋ ଅଂଶୁକୁ ମର୍ଡର କରିକି। ମୋ ଅଂଶୁକୁ ସବୁଦିନ ପାଇଁ ତୁ ମୋଠୁ ଦୂରେଇ ଦେଇଛୁ ନା? ମୁଁ ତତେ ଏତେ ସହଜରେ ଛାଡୁନି ବଂଶୁ, ଏତେ ସହଜରେ ତତେ ମୁଁ ଛାଡୁନି।
ତମେ କ'ଣ ଏଠିକି କେବଳ ଏଇ ସବୁ କଥା କହିବାକୁ ଆସିଛ?
ନାଇଁ, ଭୁଲ ହେଇଗଲା। ମୁଁ ସେଥିପାଇଁ ଆସିନଥିଲି। ମୁଁ ଆକ୍ଚୁଆଲି ଆସିଥିଲି ଦେଖିବାକୁ ଯେ ଲକଅପ୍ ଭିତରେ ତୋ ସମୟଟା କେମିତି କଟୁଛି। ତୁ ଏନ୍ଜୟ କରୁଛୁ ନା ବଂଶୁ? ସତ କଥା ହେଲା ବଂଶୁ, ଅଂଶୁକୁ ମୁଁ ମୋ ନିଜ ହାତରେ ମୁଖାଗ୍ନି ଦେଲା ପରେ ଦେଖିବାକୁ ଚାହୁଁଥିଲି ଯେ ତୁ ଏ ଜେଲ୍ ଭିତରେ ଛଟପଟ ହଉଛୁ ନା ନାହିଁ। ମୋ ଅଂଶୁ ଚାଲିଗଲା, ହେଲେ ମୁଁ ଦେଖୁଛି ତମ ମା ଝିଅଙ୍କର ଏପର୍ଯ୍ୟନ୍ତ କିଛି ବି ହେଇନି। ଆଉ ଜାଣିଛୁ ବଂଶୁ, ତମେ ଦି ଜଣ ଭଲରେ ଅଛ ଭାବିକି ମତେ ବହୁତ ଅଣନିଶ୍ୱାସୀ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି ମତେ। ଏବେ କିନ୍ତୁ ତତେ ଏଇ ଅବସ୍ଥାରେ ଦେଖିକି ମୋ ମନଟା ଟିକେ ଶାନ୍ତ ହେଲା, ଟିକେ ଖୁସି ମୁଁ ହେଲି। ଆଉ ବଂଶୁ, ମୋ ଛାତି ଭିତରେ ଜଳୁଥିବା ନିଆଁଟା ଏବେ ଟିକେ ଟିକେ ଲିଭିଲା ଭଳିଆ ମତେ ଲାଗୁଛି। ଛାଡ଼ ଛାଡ଼ ସେସବୁ କଥା। ମୁଁ ତତେ ଦେଖିବାକୁ ଆସିଥିଲି ଆଉ ଦେଖିଦେଲି। ଆଉ ଏବେ ତୁ କେମିତି ସିଧା ଜେଲ୍ ଯିବୁ ଆଉ ବର୍ଷ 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 ଧରି ଯେମିତି ଜେଲରେ ଚକି ପେଶିବୁ, ସେଇଟା ମୁଁ ଦେଖିବି।
ମୁଁ ଆସୁଛି ନାତୁଣୀ ରାଣୀ, ଖୁବ୍ ଶୀଘ୍ର ଦେଖାହବ, ଯେତେବେଳେ ଜେଲରେ ତୁ ଚକି ପେଶୁଥିବୁ।
ସେ ଭବାନୀ ପାହାଡ଼ ସିଂ କୌଣସି ବି ସୂତ୍ରରୁ ଯଦି ଜାଣନ୍ତି ମୁଁ ଅଂଶୁକୁ ମାରିଛି ବୋଲି, ତାହେଲେ ସେ ମୋତେ କେବେ ବି ଛାଡ଼ିବେନି। ମୋତେ କ'ଣ, ସିଏ ତ ମୋ ପୁଅ ସମ୍ଭବକୁ ହିଁ ଆଗ ମାରିଦେବେ। ନାଇଁ ନାଇଁ, ହେଲେ ସେ ଜାଣିବେ କେମିତି? ମୁଁ ଅଂଶୁକୁ ମାରିଲା ବେଳେ ସେଠି ତ କେହି ବି ନଥିଲେ ନା। କିନ୍ତୁ ଯଦି ମୋତେ ସେଠି କେହି ବି ଦେଖିନାହାନ୍ତି, ତାହେଲେ ମୋତେ ଏତେ ଡର କ'ଣ ପାଇଁ ଲାଗୁଛି? ହେଲେ ଏ ପ୍ରିୟା ତ ସନ୍ଧାନୀ କୁକୁର ଠାରୁ ବି ଆହୁରି ଭୟଙ୍କର। ସେଥିପାଇଁ ସେ ପ୍ରିୟା ଉପରେ ତ ମୋର ଜମା ବିଶ୍ୱାସ ନାହିଁ। ତା ଝିଅ ଆରେଷ୍ଟ ହେଇଛି ମାନେ ତାକୁ ମୁକୁଳେଇବା ପାଇଁ ସେ କିଛି ନା କିଛି ନିଶ୍ଚୟ କରିପାରେ। ଆଉ ଯଦି ସେ ଖୋଳତାଡ଼ କରି ମୋ ବିଷୟରେ କିଛି ଜାଣିପାରେ ଆଉ ସମସ୍ତଙ୍କୁ କହେ, ତାହେଲେ ଭବାନୀ ବି ସେଟା ଜାଣିବେ। ପ୍ରିୟା ମୋ ଏଗେନଷ୍ଟରେ ପୋଲିସରେ ଯାଇ କମ୍ପ୍ଲେଣ୍ଟ କରିବ। ଏମିତି ହେଲେ, ନାଇଁ ନାଇଁ, ଏମିତି ହେଲେ ତ ମୁଁ ଜେଲ୍ ପଳେଇବି। ଆଉ ମୁଁ ଯଦି ଜେଲ୍ ଯାଏ, ମୋ ପୁଅ ସମ୍ଭବକୁ କିଏ ରକ୍ଷା କରିବ? ନାଇଁ, ଭବାନୀ ଯେମିତି ଲୋକ, ସତଟା ଯଦି ସେ ଜାଣନ୍ତି ମୋ ପୁଅକୁ ତାହେଲେ ସେ ମାରିଦେବେ, ମାରିଦେବେ ସିଏ। ପ୍ରଭୁ, କ'ଣ କରିବି, କ'ଣ କରିବି ମୁଁ?
କ'ଣ ହେଇଛି ଇନ୍ସପେକ୍ଟର? ଆପଣ ମୋତେ କ'ଣ ପାଇଁ ଡାକିଲେ?
ପ୍ରିୟା ମ୍ୟାଡ଼ାମ୍, କାଲି କୋର୍ଟରେ ଆପଣଙ୍କ ଝିଅଙ୍କ କେସ୍ର ଫାଷ୍ଟ ହିୟରିଂ ଅଛି। ହେଲେ ସିଏ ଯେବେଠୁ ଏଠିକି ଆସିଲେଣି ଏପର୍ଯ୍ୟନ୍ତ କିଛି ବି ଖାଉନାହାନ୍ତି। ଆଉ ଏତେ ସମୟ ଧରି ଯଦି ଉପାସ ରହନ୍ତି ତାହେଲେ ତାଙ୍କ ଦେହ ହୁଏତ ଖରାପ ହେଇଯାଇପାରେ। ଆଉ ଯଦି ତାଙ୍କ ଦେହ ଖରାପ ହେଇଯାଏ, ସେ ଠିକ୍ ଟାଇମ୍ରେ କୋର୍ଟ ଆଟେଣ୍ଡ କରିପାରିବେନି। ଆପଣ ତ ଜାଣିଛନ୍ତି, ଯଦି କୋର୍ଟ ସେ ଆଟେଣ୍ଡ ନ କରନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତା ଛଡ଼ା ଆପଣଙ୍କ ଲୟର ବି।
ଲୟର ମୁଁ ଠିକ୍ କରିସାରିଛି। ସମୟ ଆସିଲେ ଆପଣ ଜାଣିପାରିବେ ସେ ଲୟର କିଏ। ତା ଛଡ଼ା ମୁଁ ଏବେ ବଂଶୁକୁ ଟିକେ ଦେଖା କରିବାକୁ ଚାହେଁ।
ଯାଆନ୍ତୁ, ଦେଖା କରିନିଅନ୍ତୁ। ହେଲେ ତାଙ୍କୁ କହିବେ ସେ କିଛି ଖାଇନେବେ।
ମାମା, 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 ଏଇ ଟିକେ ଆଗରୁ ଜେଜେମା ମୋତେ ଦେଖା କରିବାକୁ ଆସିଥିଲେ। ମୁଁ ସବୁ କିଛି ଜାଣିଛି ରେ ମା, ସବୁ କିଛି ଜାଣିଛି। ଆଉ ତୁ ବି ତ ତୋ ଜେଜେମାକୁ ଜାଣିଛୁ ନା? ଏବେ ତାହେଲେ ତାଙ୍କର ସେସବୁ ଫାଲତୁ କଥା ଶୁଣି ତୁ ନିଜ ସାହସ କାହିଁକି ହରେଇ ଦଉଛୁ? କାହିଁକି ଏମିତି ଭାଙ୍ଗି ପଡୁଛୁ? ମୁଁ କହିଥିଲି ନା ବଂଶୁ, ତୋର ଏ ମାମା ତୋ ସହିତ ଅଛି ବୋଲି ତୋର କେବେ କିଛି ବି ହବାକୁ ଦେବିନି ମୁଁ, କିଛି ବି ନୁହଁ। ଆଉ ତୋ କେସ୍ ଲଢ଼ିବା ପାଇଁ ମୁଁ ଜଣେ ବହୁତ ବଡ଼ ଓକିଲଙ୍କୁ ଠିକ୍ କରିଛି। ତତେ ଏଠୁ ମୁକୁଳେଇ ନେବା ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଲିଣି। ତୁ ତେଣୁ ଜମା ବ୍ୟସ୍ତ ହୋନା।